Hello dear student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଚାଲ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ନବମ ଶ୍ରେଣୀର ପଦ୍ମ ବିଷୟର ସବୁ ପ୍ରଶ୍ନ ଉତ୍ତର। ହେଲା, ଏଇଟା ହେଉଛି ମୋର ତୃତୀୟ ପାଠ। ଏବେ ଆମର ଫାଷ୍ଟ 1 ନମ୍ବର ଦିଆଯାଇଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆମର ଦିଆଯାଇଛି। ହେଲେ 1 ନମ୍ବରରେ ଆମର କ'ଣ ଦିଆଯାଇଛି ପ୍ରଶ୍ନରେ? ଦର୍ଶନର ଗଦ୍ୟରୂପ ଦର୍ଶନରେ ଏହିପରି ପଦରୂପ ଲେଖାଯାଉଥିବା ଶବ୍ଦଗୁଡ଼ିକର ଗଦ୍ୟରୂପ ପଠିତ କବିତାରୁ ବାଛି ଲେଖ। ହେଲା, ସବୁ ଗଦ୍ୟରୂପ ଆମେ ଲେଖିବା। ଦେଖ, ଭକତି, ଭକତିର ଗଦ୍ୟରୂପ କ'ଣ ହେବ? ଭକ୍ତି। ପରାଣର ପ୍ରାଣ, ହରସରେ ହର୍ଷରେ, ମରଣରେ ମୃତ୍ୟୁରେ, ମଗନ ମଗ୍ନ। ହେଲା, ସେମିତି ଆମର ଦ୍ୱିତୀୟରେ ଦିଆଯାଇଛି। ଦ୍ୱିତୀୟରେ କ'ଣ ମାନେ 2 ନମ୍ବରରେ ଦିଆଯାଇଛି ପଦ୍ମ, ଭଗବାନ ଓ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। ହେଲା, ପଦ୍ମର ପ୍ରତିଶବ୍ଦ ଉତ୍ପଲ, ତାମରସ, ପଙ୍କଜ, ଲଳିନୀ, କମଳ। ଭଗବାନର ପ୍ରତିଶବ୍ଦ କ'ଣ ହେବ? ମହେଶ୍ୱର, ବିହି, ବିହୁ, ପରମେଶ୍ୱର। ସୂର୍ଯ୍ୟର ଭାସ୍କର, ଦିବାକର, ତପଣ, ଅରୁଣ, ଦୀନବନ୍ଧୁ, ଦୀନପତି, ଦୀନମଣି। ହେଲା, ଏସବୁ ହେଉଛି ଆମର ସବୁ ପ୍ରତିଶବ୍ଦ। ଏବେ 3 ନମ୍ବର ପ୍ରଶ୍ନରେ ଯିବା। 3 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି? ଜୀବନ ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ହେଲା, ସେମିତି ଆମର ଉଦାହରଣ ଫାଷ୍ଟ ଆନନ୍ଦ ନିରାନନ୍ଦ, ଅମୃତ ବିଷ। ସେମିତି ଆଉ 3ଟି ଦେବା। ପବିତ୍ରର କ'ଣ ହେବ? ଅପବିତ୍ର। ଆଲୋକର ଅନ୍ଧାର, ଦୁଃଖ ସୁଖ। ହେଲା, ଚାଲ ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଦିଏ ସନ୍ଧି ବିଚ୍ଛେଦ କର। ପରମେଶ୍ୱରର ସନ୍ଧି ବିଚ୍ଛେଦ କ'ଣ ହେବ? ପରମଯୁକ୍ତ ଈଶ୍ୱର, ପରମେଶ୍ୱର। ହେଲା, ପଦାରବିନ୍ଦର ପଦଯୁକ୍ତ ଅରବିନ୍ଦ, ପଦାରବିନ୍ଦ। ମହେଶ୍ୱରର ମହାଯୁକ୍ତ ଈଶ୍ୱର, ମହେଶ୍ୱର। ମନୋରଥର ମନଯୁକ୍ତ ରଥ, ମନୋରଥ। ଏବେ 5 ନମ୍ବର ପ୍ରଶ୍ନକୁ ଯିବା। କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। ଉତ୍ତର କ'ଣ ହେବ? ପଦ୍ମ ଶବ୍ଦଟି କବିତାରେ ସବୁଠାରୁ ବେଶୀ ଆମର ବ୍ୟବହାର ହେଇଛି, ତ ପଦ୍ମ ଶବ୍ଦଟି କବିତାରେ ଅଧିକ ଥର ବ୍ୟବହାର କରାଯାଇଛି। 6 ନମ୍ବର ପ୍ରଶ୍ନରେ ଦିଆଯାଇଛି ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୁଚ୍ଚାରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ହେଲା, ଏବେ ଦିଆଯାଇଛି ଆମର ଦେଖ ବାସ, ବାସ ହେଲେ ଗୋଟେ ବାସର ହେଉଛି ବାସସ୍ଥାନ, ଆଉ ଗୋଟେ ବାସ୍ନା। ହେଲେ କ'ଣ ହେବ? ବାକ୍ୟ ଗଠନ କରିବା। ଆଦିବାସୀମାନେ ବନରେ ବାସ କରନ୍ତି। ଏଇ ବାସ୍ନାର କ'ଣ? ମଲ୍ଲି ଫୁଲର ବାସ ମୁଗ୍ଧକର ଅଟେ। ସେମିତି ବର, ବର ଗୋଟେ ବର ଶ୍ରେଷ୍ଠ ଆଉ ଗୋଟେ ବରଦାନ। ହେଲେ ହିମାଳୟକୁ ଗିରିବର କୁହାଯାଏ, ଗୋଟେ ଆମର ଗଲା ବାକ୍ୟ। ଦ୍ୱିତୀୟଟା ଭକ୍ତିର ସହ ତପସ୍ୟା କଲେ ବରଦାନ ମିଳିଥାଏ। ତାପରେ କର, କର ଦିଆଯାଇଛି। କର ହେଉଛି ଖଜଣା, ଆଉ ଗୋଟେ କର ହେଉଛି ହାତ। ହେଲେ ପୂର୍ବ କାଳରେ ରାଜାମାନେ ପ୍ରଜାମାନଙ୍କ ଠାରୁ କର ଆଦାୟ କରୁଥିଲେ। ଆଉ ଗୋଟେ କର ଦେଇ ଆମର ବାକ୍ୟ ଗଠନ କରିବା। ହାତ ଯେଉଁଟା ଆମର ଲୋକଟି କର ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କଲେ। ହେଲା, ଚାଲ ଏବେ ଆଉ ଅଛି ଆମର ଉପମା। ଉପମା, ଉପମା ଗୋଟେ ହେଉଛି ଅଳଙ୍କାର ବିଶେଷ, ଆଉ ଗୋଟେ ତୁଳନା। ହେଲେ ଅଳଙ୍କାର ବିଶେଷର ବାକ୍ୟ ଉପମା ଅଳଙ୍କାର ସାହିତ୍ୟର ଶ୍ରୀ ବଢ଼ାଏ। ଆଉ ତୁଳନା ଯେଉଁଟା ଆମର ଅଛି ସୀତାର ସୌନ୍ଦର୍ଯ୍ୟର ଉପମା ନାହିଁ ବୋଲେ ତୁଳନା ନାହିଁ। ସେମିତି ଯୋଗ, ଯୋଗ, ଯୋଗ ହେଉଛି ଧ୍ୟାନ, ଆଉ ଗୋଟେ ସମ୍ପର୍କ। ଧ୍ୟାନଟା କ'ଣ ହେବ? ଯୋଗ କଲେ ପରମ ଶାନ୍ତି ମିଳେ। ମାନେ ଧ୍ୟାନ କଲେ ଆମର ସମ୍ପର୍କର ଯେଉଁଟା ଆମର ଉତ୍ତମ ବନ୍ଧୁଙ୍କ ସହିତ ନିବିଡ଼ ସମ୍ପର୍କ ରଖିବା ଉଚିତ। ଏବେ ଚାଲ 7 ନମ୍ବର ପ୍ରଶ୍ନକୁ ଯିବା। ଦେଖ 7 ନମ୍ବର, ବିପରୀତ ବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଜାଣିଥିବ ତମେ। ଅମୃତର କ'ଣ ହେବ? ବିଷ। ଆନନ୍ଦର ନିରାନନ୍ଦ, ଶୀତଲର ଉଷ୍ମ, ପବିତ୍ରର ଅପବିତ୍ର, ପୁଣ୍ୟର ପାପ। ସେମିତି 8 ନମ୍ବର ପ୍ରଶ୍ନରେ କ'ଣ ଦିଆଯାଇଛି? କ ସ୍ତମ୍ଭ ସହ ଶବ୍ଦ ସହିତ ଦ୍ୱିତୀୟ ଆମର ଖ ସ୍ତମ୍ଭକୁ ଶବ୍ଦ ବାଛି ଆମେ ଯୋଡ଼ି କରି ଆମେ ଲେଖିବା। ସେମିତି ଆମର ଦିଆଯାଇଛି ପବିତ୍ରର ରସ, ସରସୀ ଜଳ, ଦିବ୍ୟ ଶିରା, ନିଗୁଡ଼ ଯୋଗ, କଲୁଷ ପଙ୍କ। ଗୋଟେ ରହିଗଲା ବିଧାତାଟା। ହେଲା, ଏବେ 9 ନମ୍ବର ଦେଖ, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଯେଉଁଟା ଆମର ସବୁ ପ୍ରଶ୍ନ ସବୁ ଆମର ଦିଆହେଇଛି ଏଠି ପୀୟୁଷ, ସୌରଭ, ତନୁ, ତାମରସ, ଶିରା, ପୁଷ୍କର, ଅରବିନ୍ଦ, ତାକୁ ଆମେ ସଜାଇ ଲେଖିବା। ହେଲା, ଅଭିଧାନ ଅନୁସାରେ ତାକୁ ହେଲେ କ'ଣ ହେବ? ଫାଷ୍ଟ ଅରବିନ୍ଦ, ତାପରେ ତନୁ, ତାପରେ ତାମରସ, ପୀୟୁଷ, ପୁଷ୍କର, ଶିରା, ସୌରଭ ଆଇବ। ହେଲା।
ଏବେ 10 ନମ୍ବର ଦିଆଯାଇଛି, ଦିବାକର ଏହି ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖ। ଯେମିତି ଶେଷ ଦୁଇଟା ଅକ୍ଷର ଆମର କର ଥିବ, ସେମିତି କ'ଣ ହେବ? ନିଶାକର, ସାକାର, ସୁଧାକର। ତୁମେ ବି ମନରୁ ଲେଖିପାରିବ। 11 ନମ୍ବର ଦେଖ, ସୁମନୋହର ଏହିପରି ସୁ ଲଗାଇ 5 ଗୋଟି ଶବ୍ଦ ଲେଖ। ସେମିତି ସୁ ଲଗାଇ ସୁନାମ, ସୁଗନ୍ଧ, ସୁନୀଲ, ସୁଧାର, ସୁସ୍ୱର। ହେଲା। ଚାଲ ଏବେ 12 ନମ୍ବର ଦେଖ, ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ଆମର ଏଠି ଆମର ଓଲଟା ସବୁ ଦିଆଯାଇଛି, ଏପଟଟା ସେପଟ କରି ଦିଆଯାଇଛି, ସେଟାକୁ ଆମେ ଠିକ୍ କରି ଲେଖିଲେ ମକରନ୍ଦ, ଏଟା ଠିକ୍ କରି ଲେଖିଲେ ହରସ ଭରେ, ଏଟା ଆମର ତାମରସ, ଏଟା ମନୋହର। ହେଲା। ଏବେ ଆମର ସର୍ଟ କ୍ୱେଶ୍ଚନ୍ ଯେଉଁଟା 3 ନମ୍ବର, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ଉତ୍ତର, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ ପୂର୍ଣ୍ଣ ଆନନ୍ଦରେ ଅମୃତମୟ ଭାବ ସୃଷ୍ଟି ହୁଏ। 14 ନମ୍ବର କ'ଣ ଦିଆଯାଇଛି ପିଲାମାନେ? ପଦ୍ମ ଫୁଲଟି କାହା ମଧ୍ୟରେ ଢଳଢଳ ହେଉଛି? ଉତ୍ତର, ପଦ୍ମ ଫୁଲଟି ସୁନୀଲ ସରସୀ ଜଳ ମଧ୍ୟରେ ଢଳଢଳ ହେଉଛି। 15 ନମ୍ବର, ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଲନ୍ତି? ଉତ୍ତର, ସୂର୍ଯ୍ୟ ପଦ୍ମମୁଖରେ ଜ୍ୟୋତିଧାରା ଢାଲନ୍ତି। 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ, କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? ଉତ୍ତର, କବି ସୂର୍ଯ୍ୟଙ୍କ ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। 17 ନମ୍ବର, କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଉତ୍ତର, କବି ପଦ୍ମକୁ ଧନ୍ୟ ବୋଲି କହିଛନ୍ତି। 18 ନମ୍ବର, 18 ନମ୍ବର, ମଧୁ ବଦଲ କ'ଣ ପାଇଁ ପାଗଳ ହୁଅନ୍ତି? ଉତ୍ତର, ମଧୁବଦଲ ମଧୁପାନ ପାଇଁ ପାଗଳ ହୁଅନ୍ତି। 19 ନମ୍ବର, ପଦ୍ମଫୁଲ ଦେଖିବାକୁ କିପରି? ଉତ୍ତର, ପଦ୍ମଫୁଲ ଦେଖିବାକୁ ଶ୍ଵେତ ଲୋହିତ ରଙ୍ଗଯୁକ୍ତ ଶୁଭ୍ରକାନ୍ତି ମଣ୍ଡିତ। ହେଲା। ଏବେ କେତେ ନମ୍ବର? 20 ନମ୍ବର। 20 ନମ୍ବର ଅଛି, କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ଉତ୍ତର, ସ୍ନେହ, କରୁଣା, ଭକ୍ତିର ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ। 21 ନମ୍ବର, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକ ତୁଳନା କରାଯାଏ? ଉତ୍ତର, ପଦ୍ମ ସହିତ ଶରୀରର ମୁଖ, ନୟନ, କର ଓ ଚରଣ ପ୍ରଭୃତି ଅଙ୍ଗ ତୁଳନା କରାଯାଏ। ଏବେ 22 ନମ୍ବର ଦେଖ, ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ଉତ୍ତର, ଶରୀରର ମୁଖ, ନୟନ, କର ଓ ଚରଣ ପ୍ରଭୃତି ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ। ହେଲା। 23 ନମ୍ବର ଦେଖ, ସତ୍ୟ ଶିବ ସୁନ୍ଦର କିଏ? ସତ୍ୟ ଶିବ ସୁନ୍ଦର ହେଉଛନ୍ତି ସ୍ୱୟଂ ପରମେଶ୍ୱର। ହେଲା। 24 ନମ୍ବର, ସର୍ବସଭାର ମିଳନ ସ୍ଥଳ ବୋଲି କବି କାହାକୁ କହିଛନ୍ତି? ଉତ୍ତର, ସର୍ବସଭାର ମିଳନ ସ୍ଥାନ ବୋଲି କବି ପଦ୍ମକୁ କହିଛନ୍ତି। 25 ନମ୍ବର, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ଉତ୍ତର, କବି କଲୁଷ ପଙ୍କରେ ମିଳନ ହୋଇଥିବାରୁ ପବିତ୍ର ପଦ୍ମ ସହିତ ନିଜକୁ ତୁଳନା କରିବାରେ ଦୁଃଖିତ। ଏବେ କେତେ ନମ୍ବର? 26 ନମ୍ବର, ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ଉତ୍ତର, ତୋ ପରି ଶୁଭ୍ର ହେବି କବି ପଦ୍ମକୁ ଏପରି କହିଛନ୍ତି। 27 ନମ୍ବର, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ଉତ୍ତର, କବି ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। 28 ନମ୍ବର ଦେଖ, କବି କେଉଁ ପୂର୍ଣ୍ଣବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଉତ୍ତର, ପ୍ରାଣର ଈଶ୍ୱର ଅନନ୍ତ ମହେଶ୍ୱରଙ୍କୁ ସର୍ବଦା ଲୟ କରିବାର ପୂର୍ଣ୍ଣବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି। ଏବେ ଆମର 29 ନମ୍ବର ଦେଖ, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ଉତ୍ତର, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ଯେତେବେଳେ ପଦ୍ମର ନାମ ସହିତ ମିଶିଥାଏ ସେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି। 30 ନମ୍ବର ପିଲାମାନେ, 30 ନମ୍ବର ଦେଖ, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ଉତ୍ତର, ସୂର୍ଯ୍ୟ ଓ ପଦ୍ମ ମଧ୍ୟରେ ଭଗବାନ ଓ ଭକ୍ତର ସମ୍ପର୍କ ରହିଛି। ଏବେ 31 ନମ୍ବର ଅଛି, ପଦ୍ମ ସୂର୍ଯ୍ୟକୁ କିପରି ଚାହିଁଥାଏ? ଉତ୍ତର, ପଦ୍ମ ସୂର୍ଯ୍ୟକୁ ହସ ହସ ବଦନରେ ହରସପୂର୍ଣ୍ଣ ହୋଇ ଚାହିଁ ରହିଥାଏ। ହେଲା। ଦେଖ ଆମର 32 ନମ୍ବରଟା, ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଉତ୍ତର, ଇଚ୍ଛା ପୂରଣ ପାଇଁ କବି ପଦ୍ମର ଆଶୀର୍ବାଦ ଭିକ୍ଷା କି କାମନା କରିଛନ୍ତି। ହେଲା।